ଆଜିଠୁ ବୁଲିବ ସୁଭଦ୍ରା ସଚେତନତା ରଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଉଦ୍ଘାଟନ। ରାଜ୍ୟବ୍ୟାପୀ ଗାଁରୁ ଗାଁ ବୁଲି ସୁଭଦ୍ରା ଯୋଜନା ବାବଦରେ ଲୋକଙ୍କୁ କରିବ ସଚେତନ। ଆଜିଠୁ ଆସନ୍ତା 16 ତାରିଖ ଯାଏ ବୁଲିବ। ରାଉରକେଲାର ଉଦିତନଗରର ଏକ ଗହଣା ଦୋକାନରେ ପଶିଲେ ଚାରି ବନ୍ଧୁକଧାରୀ ଲୁଟେରା। ଜଣେ ଡକାୟତକୁ ଧରିଲା ପୋଲିସ, ଅନ୍ୟ ତିନି ଜଣ ଫେରାର। ସିସିଟିଭିରେ କଏଦ ହେଲା ଡକାୟତଙ୍କ ଚିତ୍ର। ଲୁଟେରାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସିସିଟିଭି ଫୁଟେଜ ଆଧାରରେ ତନାଘନା। ଦଶପଲ୍ଲା ଝିଅଗାଁ ଛକରେ ଦୁଇ ଜଣଙ୍କୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଗୁରୁତର ବାଇକ୍ ଚାଳକ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ 4 ଦିନ ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ। ସୋମବାର ଲଘୁଚାପ ନେଇପାରେ ଅବପାତର ରୂପ। ଆଜି 21 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ମନ୍ତ୍ରପାଠ ଓ ଶ୍ଲୋକରେ ଗୁଞ୍ଜରିତ ହେଲାଣି ଶିକ୍ଷାନୁଷ୍ଠାନ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସାହ ଉଦ୍ଦୀପନାରେ ଗାଁଠୁ ସହର। ସାହି ଗଳିରେ ହୋଇଛି ପୂଜା ପେଣ୍ଡାଲ। ଚାଲିଛି ଗଜାନନଙ୍କ ପୂଜା। ଜଟଣୀରେ 200ରୁ ଅଧିକ ମଣ୍ଡପ, ସୁନ୍ଦର ଆଲୋକମାଳା ଓ ଚିତ୍ତାକର୍ଷକ ସାଜସଜ୍ଜା। ଗଜାନନଙ୍କ ଆରାଧନା ପାଇଁ ସାରା ଦେଶ ଉତ୍ସବ ମୁଖର। ମୁମ୍ବାଇ ଲାଲବାଗଚା ରାଜାଙ୍କୁ ଦର୍ଶନ ପାଇଁ ଜମିଲାଣି ଭିଡ଼। ନାଗପୁରରେ ଟେକଡି ମନ୍ଦିରରେ ପୂଜାର୍ଚ୍ଚନା। ଅହମ୍ମଦାବାଦ ମହାଗଣପତି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଘ୍ନହର୍ତ୍ତା ବେଶରେ ଦର୍ଶନ ଦେଉଛନ୍ତି ମହାକାଳେଶ୍ୱର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସରକାରୀ ଘରୁ ଉଦ୍ଧାର ହେଲା ସାପ। ୟୁନିଟ୍ 6 ସ୍ଥିତ ଘର ପରିସରରୁ ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ରିନୋଭେସନ କାମ ଚାଲୁଥିବା ବେଳେ ସାପକୁ ଦେଖିଥିଲେ କର୍ମଚାରୀ। ଉଦ୍ଧାର ପରେ 5.5 ଫୁଟର ଢମଣାକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଦେଲେ। ପ୍ୟାରିସ୍ ପାରାଅଲିମ୍ପିକ୍ସ, ଦେଶ ପାଇଁ ଷଷ୍ଠ ସ୍ୱର୍ଣ୍ଣ ପଦକ ଜିଣିଲେ ପ୍ରବୀଣ କୁମାର। ହାଇଜମ୍ପରେ 2.08 ମିଟର ଡେଇଁ ଗୋଲ୍ଡ ମେଡାଲ ସହ ସ୍ଥାପନ କଲେ ଏସିଆ ରେକର୍ଡ। ଦୌଡ଼କୁଦରେ ଭାରତକୁ ତୃତୀୟ ପଦକ। ସେପଟେ ସଟ୍ପୁଟ୍ରେ 14.65 ମିଟର ଫୋପାଡ଼ି ହକାଟୋ ଜିତିଲେ ବ୍ରୋଞ୍ଜ।